ଏମଆର ମଠ ନିକଟରେ ନିର୍ମାଣ ହେବ ସାଂସ୍କୃତିକ କେନ୍ଦ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ତତ୍ତ୍ୱ ଏବଂ ଐତିହାସିକ ତଥ୍ୟାବଳୀ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଶ୍ରଦ୍ଧାଳୁଙ୍କୁ ଦିଆଯିବ ସୂଚନା। ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ନିର୍ମାଣ କରାଯିବ। ସେଠାରେ ଜଗନ୍ନାଥ ସଂସ୍କୃତି ପରମ୍ପରା ସମ୍ପର୍କିତ ସମସ୍ତ ତଥ୍ୟ ପୁସ୍ତକ ରଖାଯିବ। ଜଗନ୍ନାଥ ସଂସ୍କୃତି ବିଷୟରେ ଗବେଷଣା କରିବାକୁ ଚାହୁଁଥିବା ଗବେଷକଙ୍କୁ ସମସ୍ତ ତଥ୍ୟ ପାଣ୍ଡୁଲିପି ଯୋଗାଇ ଦିଆଯିବ। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇ ଅତ୍ୟାଧୁନିକ ଡିଜିଟାଲ ଲାଇବ୍ରେରୀରେ ପରିଣତ କରାଯିବ। ଶ୍ରଦ୍ଧାଳୁଙ୍କ ପାଇଁ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ପୁସ୍ତକ ମଧ୍ୟ ବିକ୍ରି କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଓବିସିସି ଅଧିକାରୀ, ଜଗନ୍ନାଥ ସଂସ୍କୃତି ଗବେଷକମାନେ ଯୋଗ ଦେଇଥିଲେ। ଏହି ଦୁଇ ପ୍ରକଳ୍ପର ନକ୍ସା ଓ ଡିଜାଇନ୍ ଓବିସିସି ପକ୍ଷରୁ ଏହି ବୈଠକରେ ଉପସ୍ଥାପନା କରାଯାଇଥିଲା।
ପୁରୀର ବିଭିନ୍ନ ପ୍ରକଳ୍ପର ଯେଉଁ ଭିତ୍ତିଭୂମି ନିର୍ମାଣ ସହିତ ସଂଯୁକ୍ତ ଟେକ୍ନିକାଲ କମିଟି, ଓବିସିସିର ସମସ୍ତ ସଦସ୍ୟ ସମସ୍ତେ ଉପସ୍ଥିତ ରହିକରି ବିଭିନ୍ନ ପ୍ରକଳ୍ପର କ'ଣ ଅଗ୍ରଗତି ହେଇଛି ସେ ବିଷୟରେ ସମୀକ୍ଷା କଲେ। ବିଶେଷ କରି ଆମର ଶ୍ରୀମନ୍ଦିର ନିକଟରେ ଯେଉଁ ଏମଆର ମଠ ଥିଲା, ସେଇ ପାଖରେ ଗୋଟିଏ ସାଂସ୍କୃତିକ କେନ୍ଦ୍ରର ନିର୍ମାଣ ଏବଂ ତା ସହିତ ରଘୁନନ୍ଦନ ଲାଇବ୍ରେରୀ, ସେ ବିଷୟରେ ବହୁତ ଚର୍ଚ୍ଚା ହେଇଛି।
ଜଗନ୍ନାଥ ବଲ୍ଲଭ ହେରିଟେଜ୍ ଯେଉଁ ପ୍ରମୋଦ ଉଦ୍ୟାନ, ସେ ପ୍ରମୋଦ ଉଦ୍ୟାନର କାର୍ଯ୍ୟ ମଧ୍ୟ କିପରି ତ୍ୱରାନ୍ୱିତ କରାଯିବ, ତା ପାଇଁ ମଧ୍ୟ ଯେଉଁ ଜାଗା ଆମର ନିଆଯିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ସେଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ କିଛି ମଧ୍ୟ ଜାଗା ଯେଉଁମାନେ ଭୋଇ ମାନେ ସେମାନେ ଏଷ୍ଟାବ୍ଲିଶ ହେବେ ଏବଂ ତା ସହିତ ପ୍ରମୋଦ ଉଦ୍ୟାନ କାର୍ଯ୍ୟ କିପରି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଓବିସିସି ମଧ୍ୟ ତାର ପ୍ଲାନ୍ ଦେଇଛି।
ଆଦର୍ଶ ଗୁରୁକୁଲ ନିର୍ମାଣ କରାଯାଇ ସିବିଏସ୍ଇ ଢାଞ୍ଚାରେ ସେବାୟତ ଘରର ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ଏହି ପ୍ରକଳ୍ପର ଜମିଜମା ସମସ୍ୟାର ଶୀଘ୍ର ସମାଧାନ ପାଇଁ ଗଜପତି ମହାରାଜ ଜିଲ୍ଲାପାଳଙ୍କୁ କହିଛନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Shri Jagannath Vallabh Pramod ଉଦ୍ୟାନର ଉନ୍ନତିକରଣ ମଧ୍ୟ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହ ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଆସନ୍ତା ରଥଯାତ୍ରା ପୂର୍ବରୁ ଶେଷ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଯେମିତି ଦେଖନ୍ତୁ, ଏବେ ରଥଯାତ୍ରା ପୂର୍ବର ଯେଉଁ ଅତି ଜରୁରୀ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଛି, ତାକୁ ଆଗେ ଆମେ ଏବେ ସାରିବାକୁ ଚେଷ୍ଟା କରୁଛୁ। ସମୟ ଭିତରେ ଯେମିତି ଓବିସିସି କାର୍ଯ୍ୟକୁ ସାରିବ, ଯେମିତି ଆମର ଟୁନିଆ ମହଲ ଏବଂ ବଲ୍ଲଭ ଘର ତଥା ଆମର ଯେଉଁ କିଚେନର ଆନେକ୍ସି ପୋର୍ସନ, ସେଇଟାର ଏବେ କାର୍ଯ୍ୟକ୍ରମ ଚାଲିଛି। ଆଉ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଆମେ ଏହି କାର୍ଯ୍ୟ ସମ୍ପାଦନ କରିବୁ।
ଯାତ୍ରୀମାନଙ୍କୁ କମ୍ ମୂଲ୍ୟରେ ରହଣି ପାଇଁ ବାସେଳି ସାହି ଥାନା ନିକଟରେ ଏକ ଯାତ୍ରୀ ନିବାସ ନିର୍ମାଣ କରାଯାଉଛି। ଆଗାମୀ ରଥଯାତ୍ରା ପୂର୍ବରୁ ଏହାର ଲୋକାର୍ପଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।